ମଥାରେ ଲଗେଇ ଦିଅ ଗୋଟେ ବିନ୍ଦି ସାହିତ୍ୟ ଦିଦି।
I don't mind.
Jhalmuri, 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 50 ଟଙ୍କା ଗୋଟେ।
हिंदी पार्टी में पछता नहीं, हिंदी बोलता नहीं है।
ମୁଁ ଯେ ଫଗୁଣ ବନର ପକ୍ଷୀ, ଭଲ ପାଇବା ଯାଇଛି ଶିଖି।
ତୁ ପାତି ମାଙ୍କଡ଼, ବେଶୀ ପାଟି କରନା ଦାସ।
ତୁ ଯେତେବେଳେ ଚାଲିକି ଆସୁଛୁ, ଟ୍ୟୁନିଂ ବାଜୁଛି ହାତୀର।
ନମସ୍କାର ଆଜ୍ଞା। ମୁଁ ଜାଣିଛି ଆପଣମାନେ ସମସ୍ତେ ସନ୍ଧ୍ୟା 6ଟା ବେଳେ ପୁରା ଏକ୍ସାଇଟେଡ୍ ହେଇକି ରହିଥାନ୍ତି, ୱେଟ୍ କରିକି ରହିଥାନ୍ତି ଆମର କ୍ୟାମ୍ପସ୍ ମସ୍ତି ଶୋକୁ ଦେଖିବାକୁ। ଆଜିକାର ଇଣ୍ଟ୍ରୋରେ ମୁଁ ଗୋଟେ ସୁନ୍ଦର ସାୟରୀଟେ ଆପଣମାନଙ୍କୁ କହିବି। ଆମ ଘରେ ବାହାଘର, ବ୍ରତଘର କି ଯାହା ବି ଓକେଜନ୍ ହେଲେ ଦରକାର ହେଇଥାଏ ଟେଣ୍ଟ। ଆଜି ଆମେ ଯେଉଁ କଲେଜରେ ଅଛୁ, ସେଇ କଲେଜର ନାଁ ହେଉଛି BIITM School of Hotel Management। ହଁ ଆଜ୍ଞା, ହୋଟେଲ ମ୍ୟାନେଜମେଣ୍ଟର ଆଉ ଗୋଟେ ସୁନ୍ଦର କଲେଜରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ବହୁତ ସାରା ହୋଟେଲ ମ୍ୟାନେଜମେଣ୍ଟ ବାଲା ଗେମ୍ ହବ, ଯେମିତିକି ଟାବେଲ ଫୋଲ୍ଡିଂ, ଗାଜର କଟା, ମସଲା ମୁଢ଼ି, ଆହୁରି ବହୁତ କିଛି ଗେମ୍ ଆମେ ସମସ୍ତେ ପ୍ଲାନ୍ କରିଛୁ। ମୁଁ ତ ଜାଣିଛି ଆର୍ୟାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେ ସବୁବେଳେ ଆଗେ ଆସିକି ପହଞ୍ଚିକି ଗର୍ଲସ ମାନଙ୍କୁ ପୁରା ଟ୍ରେନ୍ କରିଦେଉଛନ୍ତି। ଆଜି ମୁଁ ବି ଟିକେ ଆଗେ ଆସିକି ପହଞ୍ଚିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି ଆର୍ୟା, କେମିତି କରୁଛନ୍ତି। ଆରେ।
ଆରେ।
ତମେ କ'ଣ ଆସିଲଣି?
ଆରେ ଆରେ।
ଭଲ ଅଛ?
ହଁ, କ'ଣ ଏ ତେଲା ତେଲି ଚାଲିଥିଲା, ମତେ ଟିକେ କହିଲ?
ନାଇଁ ବା, ଗୋଟେ କଥାବାର୍ତ୍ତା ହଉଥିଲା ଆଉ।
ମୁଁ ଠିକ ତମ ଗୁଣଟା ଜାଣିଛି। ମୋ ନାଁରେ ତମେ ବିଲଟା କଣ ଫାଡୁଛ ମ? ଆଉ ତମେ ଅଡିଏନ୍ସକୁ କହିଲା ବେଳେ ମୁଁ ଶୁଣି ଦେଇଛି। ମୁଁ ଆଗରେ ସିନା ପହଞ୍ଚିବି, ସବୁଥିରେ ତ ଆଗରେ ପହଞ୍ଚିବ ତମେ, ବଏଜମାନଙ୍କୁ ତେଲ ମାରିବ ତମେ, ବିଲଟା ଫାଡ଼ିବ ମୋ ନାଁରେ। ହଁ।
ମୁଁ କୋଉଠି ଆଗେ ପହଞ୍ଚିବି? ମୁଁ ବା ଲେଟ୍ ହେଇଯାଉଛି ବେଳେ ବେଳେ ବୋଲି ତମେ ଏକୁଟିଆ କରିଦଉଛ।
ହଁ, ମାନେ ତେଲା ତେଲି ହେଇପାରିବନି ହେଲା। ଫେର୍ କମ୍ପିଟିସନ ହବ।
ଫେର୍?
ହଁ।
ହଉ ଚାଲ, କମ୍ପିଟିସନ କରିବା। ଆମ ବୟସ ମାନେ ତ ଜିତନ୍ତି ସବୁବେଳେ।
ହଉ।
ଆମ ବୟସ ମାନେ ତ ହାରନ୍ତି।
ଆଉ ମାନେ ଇଏ ଆଙ୍କର କନଫିଡେନ୍ସକୁ ଧନ୍ୟବାଦ। ଏତେ ଥର ମାନେ କନଫିଡେନ୍ସ ହେଇକି ସେ କନଫିଡେନ୍ସ ଡାଉନ କେମିତି ହଉନି ମୁଁ ଭାବୁଛି।
ଆରେ ଶୁଣ, ତମ ଭାଷାରେ କହିବାକୁ ଗଲେ ଆମ ବଏଜ ମାନେ ଗର୍ଲସ ମାନଙ୍କୁ ସବୁବେଳେ ମାଟି ଚଟାନ୍ତି।
ମାଟି ଚଟାନ୍ତି ନା ମାଟି ଆଣିକି ପ୍ଲେଟରେ ଖୋଇ ଦଉଥିବେ ଆହୁରି।
ଖୋଇଦବ, କିଛି ଅସୁବିଧା ନାହିଁ। ତମେ ଖାଇବ କି?
ନା, ତମେ କହିଲେ ଗୋଟେ ମାନେ କଣ ତାକୁ କୁହନ୍ତି, ଗଲତ ଫେମିରେ ରହିବା କଥା। ଆଉ ଚାଲ, ଆସିଲଣି ଯେ କଲେଜ ଭିତରକୁ ଯିବା ନା ଏଠି ଥିବା?
ଚାଲ ଦେଖିବା ଆଉ।
ଚାଲ।
ଚାଲ।
କଣ?
କିଛି ନୁହଁ।
ତାହେଲେ କିଛି କହିବନି ଆଜି, ଚୁପ୍ ରହିବ ତ?
କ'ଣ କହିବି? ଆକ୍ଚୁଆଲି କଥାଟା କ'ଣ କି, ତମ ଭଳିଆ ସୁନ୍ଦରିଆ ଝିଅ ଯେତେବେଳେ ପାଖରେ ଛିଡ଼ା ହେଇଛି, ତମେ କ'ଣ କହୁଛ ଟିକେ କୁହ, ଆମେ ଶୁଣିବା, ତାପରେ କହିବା।
ଜମା ଜମା ସେ ଗାଲୁଆ କଥାବାର୍ତ୍ତା ମୋ ସାଙ୍ଗରେ କରନା। ଆଗେ ସାତ ଜନ୍ମ ବିତିଯିବ, ଇଏ ପୁଣି ମତେ ସୁନ୍ଦରୀ କହିବେ, ଏଇଟା ହେଇପାରିବନି। ମୁଁ କହୁଛି ହଁଟେ ମାରିଦେଇଥାନ୍ତି।
ଏ ପିଲେ ଜାଣିଦେଲା ବୋଧେ।
କହିଥାନ୍ତେ, କଣ କହିଥାନ୍ତେ? କହିଥାନ୍ତେ କି ତମେ ଏୟା କହିବ, ମୁଁ ଏୟା କହିବି ବୋଲି ତମେ ଭାବିଥିଲ କି? ଏୟା କହିଥାନ୍ତ। ମୁଁ ଜାଣିଛି ତମ ସ୍କିମ୍ ହେଲା, ତମର ଯୋଉ ପେତ୍ରା ବେତ୍ରା ମୋ ଉପରେ ଜମା ଆପ୍ଲାଏ କରିବନି। ଷ୍ଟାର୍ଟ କର ହେଲା। ତମେ କୁଆଡେ ଏତେ ସମୟ ଲଗେଇଲ, କୁଆଡେ ଆସିଲ କୁଆଡେ?
ଆକ୍ଚୁଆଲି କଥା କ'ଣ କି, ଭୁବନେଶ୍ୱରରେ ଯୋଉ ଟ୍ରାଫିକ୍, ଟିକେ ଫସି ଯାଇଥିଲି ଆଉ।
ହଁ।
ସେଇଥିପାଇଁ ଟିକେ 2 ସେକେଣ୍ଡ ଲେଟ୍।
ଟ୍ରାଫିକ ତ ତମ ପାଇଁ ଖାଲି ଅଛି, ଏମାନେ କଣ ଛୁଆମାନଙ୍କ ପାଇଁ କଣ ଟ୍ରାଫିକ ଅଛି କି? ଏମାନେ ତ ମାନେ ଉଡି ଉଡିକି ଯାଉଛନ୍ତି ଆକାଶରେ, ଆଙ୍କ ପାଇଁ ଗୋଟେ ସ୍ପେଶାଲ ହେଲିକପ୍ଟର ଆରେଞ୍ଜ କରାହେଇଛି।
ଆରେ ଛୁଆମାନେ ବା ଏଠି ଉପରେ ହଷ୍ଟେଲରେ ରହୁଛନ୍ତି।
ହଁ, ଏଇଠି ସମସ୍ତେ ହଷ୍ଟେଲରେ ରହୁଛନ୍ତି।
ହଁ ବା।
ଆଉ ନା।
ସତ? ହଉ, ତମେ ନ ମାନ, ଆଉ କ'ଣ ଅଛି?
ମୁଁ ମାନେ ନା।
ଶୁଣ ଆର୍ୟା, ତମେ ସୁନ୍ଦର କି ନୁହଁ ସେଟା ମୁଁ ବି ଜାଣିଛି, ଆମ ପିଲାମାନେ ତ ସମସ୍ତେ ଜାଣିଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି। କିନ୍ତୁ ଆମ ପିଲାମାନଙ୍କ ଭିତରୁ ଯେଉଁ ଆଜି କଣ୍ଟେଷ୍ଟ ହେବାକୁ ଯାଉଛି, ସେଥିରେ କିଏ ଜିତିବ ତମେ ଟିକେ ଗେସ୍ କରି କହିପାରିବ କି?
ମୁଁ ଏଥିରେ ଗେସ୍ କରିବାର କଣ ଅଛି? ମୋ ପାଖରେ already I have the answer. Girls ମାନେ ଜିତିବେ, ଆଉ ସେଥିରେ କହିବାର କଣ ଅଛି? କିଛି କହିବାର ନାହିଁ।
ଗର୍ଲସ ମାନେ ଜିତିବେ, ଆମ ବଏଜ ମାନେ ଜିତିବେ।
ବଏଜ ମାନେ ଜିତିବେ, ବଏଜ ମାନେ କିଛି କରିପାରିବେନି।
କରିପାରିବେନି?
ନା।
ପୁଅ ଆଇଲୁ, କହିଦେ, କହିଦେ କ'ଣ କହିବା କଥା ଗର୍ଲସ ମାନଙ୍କୁ କହିଦେ। ଦିଦି ଟିକେ ସାଇଡ୍ ହେଲ।
ଗର୍ଲସ ମାନେ ସିନା ସବୁଥିରେ କହୁଛନ୍ତି ଆମେ ୱିନର ୱିନର, ତାଙ୍କ ପାଇଁ ଗୋଟେ ପଦେ କହିବି। ଆକାଶ ଥରିବ, ପାତାଳ ଫାଟିବ, ପାଇଯିବ ରାତି, ଯେତେବେଳେ ଆମର ପୁଅମାନଙ୍କ ଏଣ୍ଟ୍ରି ହବ, ଦୁଲୁକିବ ତମମାନଙ୍କ ଛାତି।
ଡାଇଲଗ ଦରକାର ନାହିଁ, ମୁଁ କଣ ଜାଣିଛ କୁହ।
ସେ କଣ ଏମିତି ଗୋଟେ କହିଦେଇ ପଳେଇଲା, ଆଉ ତମେ ଚୁପ୍ ରହିବ, ଗର୍ଲସ ମାନେ ଶୁଣିବୁ ନା କଣ?
ସବୁବେଳେ ଚୁପ୍।
ଖାଲି କହିଦେଲେ ହବନି, କରିକି ଦେଖେଇବାକୁ ପଡିବ।
ହଉ, ଅପେକ୍ଷା କର, ତମେ ଝଗଡ଼ା ମଗଡ଼ାରେ ଜିତିଯିବ। ଆଗକୁ ଚାଲ।
ଦେଖିଦେବାନି?
ଚାଲ, ଆଗକୁ ଚାଲ। ଡ୍ୟାନ୍ସ ଅଛି, କେତେ କଣ ଅଛି।
ଦେଖିଦେବା, କେତେ କଣ କରିବ ଦେଖିଦେବା।
ଯେତେବେଳେ ଆମେ ପୁଅମାନେ ଡ୍ୟାନ୍ସ ବଗେରା କରିବୁ ନା, ତମ ଛାତି କେମିତି ଦୁଲୁକିବ ଦେଖିବ। ଆମ ପୁଅଙ୍କ ଏଣ୍ଟ୍ରି ସେଥିପାଇଁ ଆମ ଦେବ ଭାଇଙ୍କ ଏଣ୍ଟ୍ରିଟା ଲେଟ୍ ହେଇଥିଲା, କାହିଁକିନା ଆମେ ଲେଟ୍ରେ ଏଣ୍ଟ୍ରି କରୁ।
ହଉ, ଦେଖିଦେବା କେମିତି ତମେ କରୁଛ।
ଓହୋ, ମୋ ଭାଇ, ଥାଉ ଥାଉ ଥାଉ, ଏ ମୋ ଭାଇ।
ଲେଟ୍ରେ ଏଣ୍ଟ୍ରି କରୁ।
ମା ମା ମା,
କଥା ପ୍ରବଳ, ଖାଲି କାମ ଖାଲି ତମର ଦୁର୍ବଳ ସବୁ।
ଆମର ସବୁ ପ୍ରବଳ, କିଛି ଦୁର୍ବଳ ନାହିଁ।
ସବୁ ପ୍ରବଳ,
ସବୁ ପ୍ରବଳ।
ହଉ ଶୁଣ ଶୁଣ ଶୁଣ, କଥା ହଉଛି ଏଇଟା କି ଏମାନଙ୍କର ଯଦି ଏମିତି ଭିଡା ଭିଡି କରିବାର ଅଛି, ତାହେଲେ ଆଗକୁ ଆମେ ଏମାନଙ୍କୁ ଡାକିକି ଥରେ ଭିଡେଇବା, ଦେଖିବା କିଏ କଥାରେ ବି ପାରୁଛି।
ତମର ସବୁ ପ୍ରବଳ, ତମର ବି ପ୍ରବଳ।
ଆଉ କଣ, ତମେମାନେ ଯାଅ, ନିଜ ନିଜ ଜାଗାକୁ ଯାଅ।
ତମେ କଣ ଏବେ ବୁଝିପାରିଲନି? ତାହେଲେ ଚୁପ୍ କହିଲେ ବୋଲି ମୁଁ ଚୁପ୍ ରହିଛି।
ନା ନା, ସବୁ ବୁଝାବୁଝି ହେଇଯାଇଛି। ଏମାନଙ୍କ କଥାରେ ଯଦି ଆମେ ପଶିଗଲେ ଏପିସୋଡଟା ଷ୍ଟାର୍ଟ ହେଇପାରିବନି।
ହଉ ଠିକ ଅଛି, ତମେମାନେ ଯାଅ, ଆମେ ଗୋଟେ ତମ ସହିତ କଥାବାର୍ତ୍ତା କରୁଛୁ, ନେଇକି ଯାଅ।
ହଁ,
ଆରେ କଥାବାର୍ତ୍ତା ଯଦି ଏମିତି ହୁଏ ତାହେଲେ ଗୋଟେ ଘଣ୍ଟା ଜାଗାରେ ଏପିସୋଡ 5 ଘଣ୍ଟା ରହିଯିବ, କିନ୍ତୁ କଣ୍ଟେଣ୍ଟ ବି ତ ଦରକାର ନା। ସୋ ଆମେ ସମସ୍ତେ BIITM school of hotel ମ୍ୟାନେଜମେଣ୍ଟରେ ବଏଜ୍ ଭର୍ସେସ୍ ଗର୍ଲସର କିଛିଟା ସୁନ୍ଦର ସୁନ୍ଦର ଗେମ୍ସ କରେଇବା ଆଉ ଡ୍ୟାନ୍ସିଂ ଟକ୍କର ମଧ୍ୟ କରେଇବା। ମୁଁ ତ ଜାଣିଛି ଆମ ବଏଜ୍ ମାନେ ସବୁ ଥରକ ଭଳିଆ ଏଇଥର ବି ଜିତିବେ।
କାହିଁକି ତମେ ତମ ବଏଜ ମାନଙ୍କ ଗେମ୍ସ ଆଉ ଡାନ୍ସ କଥା କହିଦେଲ? ତମ ବଏଜ ମାନେ କଣ ଗୀତ ଗାଇ ପାରନ୍ତିନି କି?
ଆମେ ଯେମିତି ଗାଇବୁ ତମେ ତ ସ୍ୱରରେ ଖାଲି ନାଚି ଉଠିବ।
ତମେ ଯେମିତି ଗାଇବ, ଏଠି କୁଆ କୋଇଲି ଯେତିକି ଅଛନ୍ତି ସମସ୍ତେ ଉଡ଼ିକି ପଳେଇବେ। କିଛି କାମ ଧନ୍ଦା ନାହିଁ। ଠିକ ଅଛି, କଥା ତ ହଉ, ଥରେ ଏନର୍ଜି ଚେକ୍ କରିବା ନା ନାଇଁ? ନା ଏମିତି କଥା ଚାଲିଥିବ?
ହଁ, ଏନର୍ଜି ଚେକ୍ କରିବା, ଚାଲ।
ହୁଁ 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 ହୁଁ। दहलीज पे मेरी दिल की जो रखे हैं तूने कदम, तेरे नाम पे मेरी जिंदगी लिख दी मेरे हमदम। हाँ सीखा मैंने जीना, जीना कैसे जीना, हाँ सीखा मैंने जीना मेरे हमदम। हाँ सीखा कभी जीना, जीना कैसे जीना, ना सीखा कभी जीना मेरे हमदम।
ଏ ଭାଇ ଭାଇ ଭାଇ, ଥାଉ ଥାଉ ଥାଉ, ଯାଅ ଯାଅ ଯାଅ। ଦେଖିଲ ତ, ମତେ କହିବାକୁ ପଡ଼ିଲାନି, ଡାଇରେକ୍ଟ ପଳେଇ ଆସିଲେ, ଦେଖେଇଦେଲେ। ତମ ଗର୍ଲସ ମାନେ କିଏ ଗାଇପାରିବେ ଦେଖୁନ, ଦେଖ।
ହଉ, ଯୋଉ ଯଦି ଡକା ହେଇନଥିଲା, ଉପରେ ପଡିକି ଆଗଭର ହେଇକି ଆସି ଗୀତଟା ବୋଲି ଦେଇଛନ୍ତି, ତମେ ଚ୍ୟାଲେଞ୍ଜଟା କରିଦେଇଛ, ଆମେ କାହିଁ ପଛରେ ରହିବୁ ମା? ଆମେ ଡାକୁଛୁ ଝିଅମାନଙ୍କ ଭିତରୁ ଜଣକୁ।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତମ ପ୍ରେମ ପାପ ତୋ ପାଇଁ। ମତେ ବିଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଖେଳି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love.
ତାହେଲେ କଣ କହିବ, ଟକ୍କରଟା ବରାବର ହବ ଆଜି?
ଓ ଗୀତଟା ଗାଇଦେଲ ବୋଲି ତମେ ଟକ୍କର ବରାବରର ବଏଜ ମାନଙ୍କୁ କୁଆଡ଼େ ଦଉଛ ନା ବା?
ହଁ, ତମେ ନା କହିଦେଲେ ତମେ କଣ?
ଗର୍ଲସ ଏଣ୍ଡୁରି ଗୁରା।
ହଁ, ଆମେ ଏଣ୍ଡୁରେ ତ ନିଜ କଥା କହିଦେଲ ବୋଧେ।
ନାଇଁ ନାଇଁ, ଆମେ ଏଣ୍ଡୁରା ନୁହଁ, ତମେ ହଉଛ ଏଣ୍ଡୁରି, ବୁଝିପାରିଲ କି?
ତମେ ଏଣ୍ଡୁରି କୁହ, ଏଣ୍ଡୁରା କୁହ କି ବିରି ପିଠା କୁହ କି ବରା ସିଙ୍ଗଡ଼ା କୁହ, ହେଲା, ତମେ ଯାହା କରିବ ସେଇଟା ତମେ ବୁଝ ନା।
କାହିଁ ଦହିବରା କହିଲେ କଣ ହବନି?
ତମେ ଯାହା କହୁଛ କୁହ ମ, ତମର ତ ୟାଡୁ ସିଆଡୁ ଏଣ୍ଡୁରି।
ଆଉ ଘୁଗୁନି ଘୁଗୁନି?
ନା ନା, ତମେ ଜମା ଫାଜିଲାମି କଥାବାର୍ତ୍ତା କରିବା ଦରକାର ନାହିଁ।
ଆରେ ମୁଁ ଫାଜିଲା, ତମେ ଫାଜିଲି।
ହଁ, ମୁଁ କାହିଁକି ଫାଜିଲି ହେବି? କଥାବାର୍ତ୍ତା ତମେ କରିବ, ମୁଁ ତ ଆଡକୁ ତମେ ଦୋଷଟା ଦେଇଦେବ।
ହଉ ହଉ ହଉ, ତମେ ଜମା ରାଗନି ଆର୍ୟା। ଚାଲ ଦେଖିବା ଆମ ବଏଜ ଗର୍ଲସ ମାନେ କିଏ କଣ କରୁଛି।
କିନ୍ତୁ ତା ଆଗରୁ କରିବା ଆମେ ଏନର୍ଜି ଚେକ୍।
ଚଲୋ ତରଙ୍ଗ ମ୍ୟୁଜିକ।
ମୁଇଁ ଛାଇଛନକି ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା। ସାହୁ ଖାର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧୋକା।
ସଜନା ଛୁଇଁ କେନେ ତୋର ଘର ଅଛି, ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା।
ଆଣ୍ଟି ନମସ୍କାର। ଏକା ଆସିଛନ୍ତି, ଝିଅକୁ ଆଣିନାହାନ୍ତି?
ତୁ କ'ଣ ଚଷମାଟା ପିନ୍ଧିନୁ ବୋଧେ ଆଜି?
ଛାଡ଼ି ଦେଇ ଆସିଛି ବା ସେଟା।
ଓହୋ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି ତତେ ଆଉ।
ତମେ ଦେଖିକି ଜଣା ପଡୁନି ନା ଏକାଟା ଅଛି ବୋଲି।
ଯା ଯା, ହଷ୍ଟେଲ ଯା, ତୋ ଚାରି ଆଖିଟାକୁ ନେଇକି ଆସିବୁ ସାଥିରେ, ତାପରେ ତତେ କ୍ଲିୟରଲି ଦେଖାଯିବ।
ସତରେ ଦେଖ ନିଜକୁ ଆଇନାରେ ତମେ ଦେଖ, ଜାଣିବ ଆଣ୍ଟି କି ତମେ ଆମ କ୍ଲାସ।
ତମ ଘରେ ମିରର ବି ଅଛି? ଆଚ୍ଛା, ସେଇଥିପାଇଁ ଚଷମାଟା ଦେଖିଲା ବେଳେ ଦେଖିକି ଆସିଥାନ୍ତୁ ନା ଆଉ।
ଚଷମା ପିନ୍ଧିଥିଲେ ତମେ ଦିଶିନଥାନ୍ତ। ଚଷମାର ଗ୍ଲାସଟା ଛୋଟ ରହିଯାଉଛି।
ଓହୋ, ତୁ ପାତି ମାଙ୍କଡ଼, ବେଶୀ ପାଟି କରନା ବାସ୍।
ତୁ ଦେଖୁଛୁ ଗୁଣ୍ଠୁଣି ହାତୀ, ମୁଁ ତ ପାତି ମାଙ୍କଡ଼।
ଓ, ମତେ ତ ଯେ ଦେଖିଲେ କହିବ ହଁ ଖାଇଲା ଘରର ପିଲା। ତତେ ତୁ ଫନି ବେଳେ କୋଉଠି ଥିଲୁ?
ମୁଁ ପୁରା ସ୍ଲିମ୍ ଅଛି, ମୁଁ ପୁରା ସ୍ଲିମ୍ ଅଛି।
ଫନି ବେଳେ କୋଉଠି? ଏଇଟାକୁ ସ୍ଲିମ୍ କୁହାଯିବନି ବେ।
ଖାଇବା ଘର ଛୁଆ ନୁହଁ, ଅଧିକ ଖାଇବା ଘର ଛୁଆ।
ଏ ବାଟରେ ଯାଉଛୁ କୋଉଠି ଉଡ଼ିକି ପଡୁନୁଟି?
ଯେମିତିକି ଲାଗୁଛି 5 ଟଙ୍କିଆ ମିଲରେ ପ୍ରତିଦିନ ପଡ଼ି ଉଠିକି ଖାଉଛି।
ଆରେ ମୂର୍ଖ, 5 ଟଙ୍କିଆ ଡାଲମାରେ ଅରୁଆ ଭାତ ମିଳୁଛି, ଡାଲମା ମିଳୁଛି।
ଆରେ ଯାହା ବି ମିଳୁ, ଡେଲି ପଡ଼ି ଉଠିକି ରୁଟିନରେ ଖାଉଛୁ, ସେଥିରେ ଫିଗର ଏତିକି ହଉଛି।
ତୁ ତ ସେତିକି ବି ଖାଉନୁ ବୋଧେ, ତୋତେ ଦଉନଥିବେ।
ମୁଁ ପୁରା ଏତିକି ଠିକ ଠାକ ଅଛି, ଯେତିକି ବଡି ରହିବା କଥା ପୁରା ଠିକ ଠାକ ଅଛି। ଦେଖିଲି ନିଜକୁ କ୍ୟାମେରାରେ ତୁ ଫଟୋ ଉଠେଇବୁ।
ଓହୋ, ଫନି ବେଳେ ସେଇଥିପାଇଁ ଗଛରେ ଲାଖିକି ଥିଲୁ ନା, ସେଇଥିପାଇଁ।
ଆରେ କ୍ୟାମେରାରେ ଯଦି ତୁ ଫଟୋ ଉଠେଇବୁ, ତିନିଟା କ୍ୟାମେରା ରହିବ, ଗୋଟେ କ୍ୟାମେରାରେ ଆସିବୁନି ତୁ। ତ ସାଇଜ
ଦେଖିଥିଲୁ? ଆଉ ତମର କ୍ୟାମେରା ଏଇଠିକି ହେଇଥିବ ରେ, ଆମ ଘରେ କ୍ୟାମେରା ବଡ଼ କ୍ୟାମେରା।
ନାଇଁ, ମୁଁ ତ ନିଜକୁ ଦେଖ, ପ୍ରଥମେ ଦେଖ, ବେଞ୍ଚରେ ବସିଲା ବେଳକୁ ତିନିଟା ବେଞ୍ଚ ଲାଗୁଛି ତତେ, ଆଉ ପିଲା ଆମର ତଳେ ବସୁଛନ୍ତି।
ନିଜକୁ ଦେଖିଛୁ? ନିଜକୁ ଦେଖିଛୁ? ନିଜକୁ ଦେଖିଛୁ?
ବହୁତ ବହୁତ ଭଲ ଭାବେ ଦେଖିଛି।
ତୁ ନିଜକୁ ଦେଖିଛୁ ଆଗ?
ଏଠି ଗୋଟେ କ'ଣ ଏଇଟା ଥୋଇଛୁ?
ଏଇଟା ଥୋଇଛି। ହଁ, ତୋର ତାହେଲେ ଏଗୁଡ଼ା ସବୁ କ'ଣ ବଣ ଜଙ୍ଗଲ କୁଆଡ଼େ ଧରିକି ବୁଲୁଛୁ?
ଇଏ ସବୁ ପରିଶ୍ରମ, ପରିଶ୍ରମର ଫଳ।
ପରିଶ୍ରମ। ଆଚ୍ଛା ଆଚ୍ଛା, ତୋର ପରିଶ୍ରମ, ତୁ ବଣ ବାହାର କରିବା ପାଇଁ ପରିଶ୍ରମ କରୁଛୁ।
ମୁଁ ବନିଲେ ଗାଡ଼ି ପିଲା ଆସିକି ବାଜୁଛି ମୁହଁଟା, ଦୂରେଇକି ଠିଆ ଟିକେ ଦୂରେଇକି।
ଆଚ୍ଛା ଆଚ୍ଛା, ପାତି ମାଙ୍କଡ଼ ନା, ସେଇଥିପାଇଁ କୁଆଡ଼େ ଡେଇଁ ଡେଇଁକି ପଳେଇଥିବୁ, ବଣ ଜଙ୍ଗଲ ବାହାରି ପଡୁଛି ତୋ ମୁଣ୍ଡରେ। ଆଉ
ମୋର ତ ପାଟି, ତୁ ଯେତେବେଳେ ଚାଲିକି ଆସୁଛୁ ଟ୍ୟୁନିଂ ବାଜୁଛି ହାତୀର, ଯେମିତି ଗୋଟେ ହାତୀ ଆସୁଛି।
ବଜେଇଥିଲୁ କି ତୁ?
ଆରେ ମାଇକ୍ ଅପରେଟର ଅଛନ୍ତି,
ବଜେଇଥିଲୁ କି ତୁ? ତୁ କାହିଁ ମୋ ପଛେ ପଛେ ଆସୁଛୁ ବା? ତାହେଲେ ଜଣା ପଡ଼ିଲା ତୁ ନୁଙ୍ଗୁଡ଼ାଟା। ଆଉ
ତୁ ଯେତେବେଳେ ପଛେ ପଛେ
ଜଣା ପଡ଼ିଗଲା ତୁ। ମୁଁ ତ ଖୋର୍ଦ୍ଧା ପଟୁ ଆସିଛି, ତୁ ମୋ ପଛେ ପଛେ କାହିଁ ଯାଉଛୁ?
ପଛେ ପଛେ ତୁ ସେପାରେଟ, ତୋ ଲାଗି ସେପାରେଟ କ୍ଲାସ ଖୋଲା ହଉଛି, ଗୋଟେ କ୍ଲାସରେ ତୁ ଧରୁନୁ, ଜାଗା ଧରିବୁନି।
ତୁ ଖୋଲିଥିଲୁ ତାଲା ଆସିକି ଖୋଲିଥିଲୁ ବୋଧେ ତୁ ଆଉ।
ତାହେଲେ ଆରେ ଅଲଗା କ୍ଲାସ ଖୋଲା ହଉଛି ତୋ ପାଇଁ, ତୁ ଗୋଟେ ଜାଗାରେ ଜାଗା ଧରିବୁନି ତୁ।
ଆଚ୍ଛା ଆଚ୍ଛା, ତୁ ଆସିକି ଚାବି, ତୋ ପାଖେ ଚାବି ଅଛି, ଦଉନୁ ମତେ। ଆଚ୍ଛା ଆଚ୍ଛା,
ତୋ ଲାଗି କେତେ ପିଲା ଆମର ତଳେ ବସୁଛନ୍ତି, ଅଲଗା ଅଲଗା କ୍ଲାସରେ ପଢୁଛନ୍ତି।
ଆସନ ଆଣିକି ଦେଇଥିଲୁ ଯୋଉମାନେ ବସିଥିଲେ?
ତୋ ଭଳି ଯଦି ଆଉ 2 3 ଜଣ ଆମ କ୍ଲାସରେ ଆସିବେ, ଆମ କ୍ଲାସ ଛାତ ଉପରକୁ ନେଇଯିବେ, ଆଉ କ୍ଲାସରେ ଜାଗା ଧରାଯିବନି।
ତୁ ମତେ ଖାଲି କହ, ଫନି ବେଳେ ତୁ ଥିଲୁ କୋଉଠି?
ମୁଁ ଗଛରେ ଲାଖିଥିଲି, ତୁ ଯାଇଥିଲୁ ମତେ ଓହ୍ଲେଇବା ପାଇଁ, ତ ସେଥିପାଇଁ ସେ ଗଛ ଭାଙ୍ଗିକି ପଡ଼ିଛି, ତୁ ଚଢ଼ିଛୁ ସେ ଗଛକୁ।
ହଁ, ମୁଁ ଦେଖିଛି ବୋଲି ତୋତେ କହୁଛି, ତୁ ଗଛରେ ଲାଖିଥିଲୁ।
ଫନିରେ ବି ଭାଙ୍ଗିଲାନି, କିନ୍ତୁ ତୁ ଚଢ଼ିଲୁ, ସେ ଗଛ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା, ତୋ ଫିଗର ଆଉ ଛାଡ଼।
ମିନି କଣ୍ଟା ମେସିନ୍ ଭାଙ୍ଗି ଯାଉଥିବ, ତୁ ଯେତେବେଳେ ଓଜନ ହେଲୁ, ସତ କଥା ମତେ କହିଲୁ,
ତୁ ଦେଖିଥିଲୁ? ତୁ ମେସିନ୍ ଥୋଇଥିଲୁ ବୋଧେ ମୋ ପାଇଁ?
କଣ୍ଟା ମେସିନ୍ ଭାଙ୍ଗି ଯାଉଥିବ ତୋ ପାଇଁ, ମିନିମମ୍ 1.5 କୁଇଣ୍ଟାଲ ହବ ସେ ସୁ ପୁରା କ'ଣ ନାହିଁ କ'ଣ କହି ଶୋଧୁଥିବ ତତେ, ତା ଉପରେ ତୁ 24 ଘଣ୍ଟା ଠିଆ ହଉଛୁ।
ଆଚ୍ଛା ଆଚ୍ଛା, ତୁ ଥୋଇଥିଲୁ ମୋ ପାଇଁ ବୋଧେ ହସ୍ପିଟାଲରେ। ଆଉ 1.5 କୁଇଣ୍ଟାଲ। ଓହୋ,
ସେ ସୁର ହାଲତ ଦେଖି ଜଣା ପଡ଼ିଯାଉଛି। ଦେଖିଲୁ ତାକୁ, ସେ କେମିତି ମାନେ ନଅକ ଦୁର୍ଭିକ୍ଷରୁ ଫେରିଲା ଭଳିଆ ଏଠୁ ବଡିଠୁ ଦେଖ, ସେ ସୁ ଯାଏ ଦେଖ ଟିକେ, ସେ 3 ଇଞ୍ଚ ତଳକୁ ଦବିଗଲାଣି।
ତୁ କାହିଁ ତୁ ସୁଜ୍ କାହିଁ ଉଣ୍ଡୁଛୁ ବା? ଓହୋ,
ମୋ ସୁ ଦେଖ କେମିତି ଠିଆ ହେଇଛି, ପୁରା ପୁରା ଫର୍ମାଲ, ପୁରା ଫର୍ମାଲ, ପୁରା ଫର୍ମାଲ।
ଠିଆ ହେଇଛୁ କୋଉଠି? ତୋ ସୁ ତ ଶୋଇଛି, ଠିଆ ହେଇଛୁ କୋଉଠି? ତୁ ଠିଆ ହେଇଛୁ କହୁନୁ, ତୁ ଠିଆ ହେଇଛୁ କହ?
ତୁ ଦେଖ, ନଅକ ଦୁର୍ଭିକ୍ଷରୁ ଫେରିଲା ଭଳିଆ
ବାଣ ତ ଫୁଟେଇବନୁ ଯେ ହାତ ଫୁଟେଇକି କଣ କରିଦଉଛୁ? ହଁ, ହାତ ଆଡ଼େ ଯିବିନି, ତୁ ମୋ ଜୋତା ଆଡ଼େ ଯାଉଛୁ, ମୁଁ ତ ହାତ ଆଡ଼େ ଯିବିନି ନା କ'ଣ ଭାବୁଛୁ?
ହାତ ଆଡ଼େ। ସତ କଥା ମତେ କହିଲୁ, ତୁ ଯେତେବେଳେ କଲେଜ ଆସୁଛୁ ସ୍କୁଟିରେ ଆସୁଛୁ ନା ଟ୍ରକରେ ଲୋଡ ହେଇକି ଆସୁଛୁ?
ତୁ ମୋ ପାଇଁ ଅଟୋ ଭଡ଼ା କରୁଥିଲୁ ନା, ସେଇଥିପାଇଁ ସେଇଥିରେ ଆଉଛି।
ଅଟୋରେ ଜାଗା ଧରିବନି। ଅଟୋ ମୁଁ ଠିକ ବୁଝିଥିଲି, ଜାଗା ଧରିବନି, କହିଲା ତିନି।
ଆଉ ତୋର ତ ଯୋଉ ହ୍ୟାଣ୍ଡ ରାଇଟିଂ ନା, ସେଥିରେ କୁକୁର ବି ଉଣ୍ଡିବନି।
ଆରେ ସେ ଆଡ଼କୁ ଯା ନା, ଆଗେ ମତେ ଏଇଟା କ୍ଲିୟର କରୁନୁ।
ହେଇ ଆଡ଼କୁ ମୁଁ ଯିବି, ମୁଁ ଯିବି।
ଆରେ ମୁଁ ଆସିଲା ବେଳକୁ କଲେଜ ଦେଖିଲି ଦିଟା ଟ୍ରକ୍।
ଡରି ଯାଉଛୁ, ଡରି ଯାଉଛୁ। ହ୍ୟାଣ୍ଡ ରାଇଟିଂ ଖରାପ ତ ତୋର, କହୁନୁ ଏ କଥା, ହ୍ୟାଣ୍ଡ ରାଇଟିଂ ଖରାପ ବୋଲି।
ଆରେ ବହୁତ ଖରାପ, ମୋ ମୁହଁଠୁ ବି ଖରାପ ବହୁତ।
ହଁ, ତାହେଲେ ତୁ ମାନୁଛୁ ତୁ ପାତି ମାଙ୍କଡ଼ ଭଳିଆ ଦେଖାଯାଉଛୁ, ମାନୁଛୁ?
ଏଇଠି ତିନିଟା ପୁରା ଏଇଠି ତିନିଟା ଟ୍ରକ୍ ଲାଗିଥିଲା, ତ ମୁଁ କହିଲି ତୁ ଏକା ଆସୁଛୁ, ଆଉ କେତେ ସାଥୀମାନେ ଆସିଥିବେ କାଳେ ଏକା ଭଳି ହେଇଥିବ।
ଆଉ ତୁ ଡ୍ରାଇଭର ପଠେଇଥିଲୁ ବୋଧେ?
ଡ୍ରାଇଭର ଆରେ ତତେ ଭଡ଼ାରେ ଆଣିବା ପାଇଁ ମୋ ପାଖରେ ପଇସା ନାହିଁ।
ଆଉ ତାହେଲେ ତୁ କହୁଛୁ ମୁଁ ଟ୍ରକ୍ ପଠେଇଥିଲି। ଯା ଟିକେ ଗେଟ୍ ବାହାରକୁ ପଳା ନା, ମୋ ଆଗରେ ସ୍କୁଟି ଥୁଆ ହେଇଛି, ଦେଖିବୁ ଯା, ସ୍କୁଟି ଥୁଆ ହେଇଛି।
ପାରିବୁନି। ସେ ଟ୍ରକ୍ ବାଲା ବି ସ୍କୁଟି, ସେଇ ଭଙ୍ଗା ସ୍କୁଟିଟା ତୋର?
ଆରେ ତୋତେ ପରା ରିପେୟାରିଂ ପାଇଁ ଦେଇଥିଲି, ତୁ ତିଆରି କରିନୁ?
ଏତେ ଓଜନ ସମ୍ଭାଳିବ, ଏତେ ଓଜନ ସମ୍ଭାଳିବ ଯଦି ସେ ସ୍କୁଟିର ଇଜ୍ଜତ ମତ ରହିବନି।
ତତେ ରିପେୟାରିଂ ପାଇଁ ଦେଇଥିଲି ମୁଁ, ତିଆରି କରିନୁ ନା ତୁ, ସେଇଠି ପାଇଁ।
ସେ ସ୍କୁଟି ଭଗବାନ ଭରସା ସେ ସ୍କୁଟିକୁ।
ଖାଇଛୁ ଆଜି? ପାଣି ଦିଅରେ ତାକୁ ଟିକେ, ପାଣି ପିଇବୁ?
ନାଇଁ ନାଇଁ, ମୋ ଦରକାର।
ଗଳି ପଡ଼ିଯିବୁ, ପୁଣି ଆମ୍ବୁଲାନ୍ସ ଡକେଇବା ପାଇଁ ପଡ଼ିବ ତୋର ପାଇଁ।
ଖାଇଲା ପିଲା ଛୁଆ ଆଗ ଠିଆ ହେଇଛି, ମୁଁ ଖାଇବାକୁ ମନେ ରହିବ ମୋର?
ଆଉ ତୁ ଗଳି ପଡ଼ିବୁ, ପୁଣି ଆମ୍ବୁଲାନ୍ସ ଆସେ, ଆମ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଯିବ।
ସେ ଆମ୍ବୁଲାନ୍ସ ତୋ ଭଳିଆ ହେଇଥିବ ନିଶ୍ଚୟ, ନହେଲେ ଜାଗା ଧରିବିନି।
ଆଉ କ'ଣ, ଆମ୍ବୁଲାନ୍ସ ଆସିବ, ପୁଣି ଏଠି ଏମର୍ଜେନ୍ସି ଡାକିବା ପାଇଁ ପଡ଼ିବ। ଖାଇକି ପାଣି ପିଇବୁ?
ନାଇଁ ନାଇଁ, ତୁ ପିଇବୁ?
ପିଇବୁନି ତ?
ତୁ ପିଇବୁ? ତୁ ନ ପିଇଲା ବେଳେ ନ ଖାଇଲା ବେଳେ ଦେଖାଯାଉଛୁ।
5 ଲିଟର ପାଣି ଡ୍ରମ୍ କିଏ ଆଣିଲ? ବୋତଲ ତ ହବନି।
ତୁ ଗାଧେଇବୁ କି ଏଥିରେ? ଗାଧେଇବୁ?
ତୁ ପିଇବୁ।
ଗାଧେଇବୁ ଏଥିରେ?
ମିନିମମ୍ ଏତେ ସାଇଜ ଗ୍ଲାସରେ ପାଣି ପିଉଥିବୁ।
ଆଚ୍ଛା, ଦେଇଥିଲୁ ମତେ କିଣିକି ତାହେଲେ, ଦେଇଥିଲୁ ତାହେଲେ କିଣିକି ମତେ। ତୁ ଆଜି ଆମ ବାରିପଟେ କ'ଣ କରୁଥିଲୁ?
ଆରେ, ତତେ ଦେଖିବା ପାଇଁ ଯାଇଥିଲି।
କାଜୁ ଖାଇବାକୁ ପଳେଇଥିଲୁ ରେ?
ନାଇଁ, ତତେ ଦେଖିବା ପାଇଁ।
ସେଇଥିପାଇଁ ଆମ ବାରିରେ କିଛି କାଜୁ ନାହିଁ।
ଟିକେ ଘୁଞ୍ଚି ଆସିଲୁ, ସେଟା ଫାଟି ଫୁଟା ଗଲା ସେ ଜାଗା।
ଚଷମା ପିନ୍ଧିଛୁ?
ମ୍ୟାଡାମଙ୍କ ପାଇଁ।
ମତେ ସେଇଥିପାଇଁ ଦେଖାଯାଉନି। ସେଇଟା ଫାଟିନି ରେ, ସେଟା ତା ଡିଜାଇନ ଅଛି।
ଗୋଟେ ଲୁହା ଚେୟାର ପକଉ ମ୍ୟାଡାମଙ୍କ ପାଇଁ, ଠିଆ ହେଇ।
ଆଉ ତତେ ଦେଖାଯାଉନି, ମେନ୍ ହଉଛି ତତେ ଦେଖାଯାଉନି।
ତାକୁ ଟିକେ ଛାଡ଼ ଦୂର।
ହଉ ହଉ, ଯା ଯା, କ୍ରିମ୍ ଲଗେଇକି ସେ ବଣ ଜଙ୍ଗଲ ଠିକ କରେ, ତାପରେ ଆସିବୁ ଏଇଠି ଫାଟି ଯାଇଛି ଦେଖି।
ଆସିଲୁ, ଠିକ କଥା କହିଲୁ।
ମେକଅପ୍ ଲଗେଇଛି, ଏତେ ବିଶ୍ୱାସ କରିନୁ।
ରହିଯା, ରହିଯା, ମାଇ ଗୁଡନେସ୍।
କଣ ଭାବୁଛୁ ତୁ ନିଜକୁ? ଆଁ?
ହେଇଗଲା, ହେଇଗଲା। ଓହୋ ହୋ, ମାନେ ବ୍ରେକ୍ ସରିଛି କି ନାହିଁ ତମମାନଙ୍କର ଷ୍ଟାର୍ଟ ହେଇଗଲା। ଦେବ ନାହିଁ, ମୁଁ ବି ନଥିଲି, ଏମାନେ ଷ୍ଟାର୍ଟ କରୁଛନ୍ତି। ଦେବ ନାହିଁ ବୋଲି ଆମ ଝିଅ ଟିକେ ଦବେଇ ଦେଇଛି ଆଉ। ହଁ ନା ନାଇଁ? ଝିଅ ସବୁଠୁ ବେଷ୍ଟ କହିଛି ନା ନାଇଁ? ଯା ହଉ, କଣ କହିଛ ତମେ, I am really proud.
କଣ ହେଲା ଏବେ?
ଝଗଡ଼ା କରିବାରେ
ହେଲା କଣ ଏବେ? କଣ ହେଲା? ତୋ ମୁହଁକୁ ଧର, ହଷ୍ଟେଲ ଚାଲ। ଚଷମା ନେଇକି ଆସିବୁ, ଯାଉନୁ।
ଆକ୍ସେପ୍ଟେଡ। ଇଏ ବି ହାର ମାନିଗଲେ ତମେ ଭଲ କହିଛ ବୋଲି। ସେଥିପାଇଁ ଆମେ ଗୋଟେ କାମ କରିବା, ଟିକେ ପ୍ରାଇଜ୍ ଆସିଛି ଆମ ପାଖକୁ, ଆମେ ଦେଇଦେବା। ଆମର ଯିଏ ୱିନର ଅଛନ୍ତି ତାଙ୍କୁ ଗିଫ୍ଟ ଦେଇଦେବା। ଓହୋ, ଦେବ ଆସିବା ପୂର୍ବରୁ ଆମେ ପ୍ରାଇଜଟା ଦେଇକି କାମଟା ନିପଟେଇ ଦେବା। ସେ ଆସୁଥାନ୍ତି ତାଙ୍କର, ଆମେ ତ ଝିଅମାନେ ଜିତିଛନ୍ତି, ଆଉ ଟିକେ ମଝିକୁ ପଳେଇ ଆସ। ଥରେ ତାଳି ହଉ ଜୋରଦାର ଆଙ୍କ ପାଇଁ।
ଡେଇଁ ଡେଇଁକି ହଷ୍ଟେଲ ପଳେଇବୁ।
ଯାହା ହଉ, ଯାହା ରୋଷ୍ଟିଂର ତଡ଼କା ଲଗେଇଛନ୍ତି, ମୋ ମନ ତ ପୁରା ଖୁସି ହେଇଗଲା ଦେଖିକି। ଯାହା ହେଇଯାଉ, ଗୋଟେ କଥା ତ କହିବାକୁ ପଡ଼ିବ, ଏଇ BIITM କଲେଜରେ ଆସିକି ଆଜି ଗର୍ଲସ ମାନଙ୍କ ପଲ୍ଲା ଟିକେ ବେଶୀ ଭାରି ଅଛି। କାଲି ତ ଯାହା ଏଣ୍ଟରଟେନମେଣ୍ଟ ଆପଣ ଦେଖିଥିଲେ, ଆମ ଯାହା ଏଣ୍ଟରଟେନ୍ ହେଇଥିଲେ, ଆଜି ବି ଝିଅମାନଙ୍କ ସାଇଡ଼ରୁ ଟିକେ ମାନେ କଣ୍ଟେଣ୍ଟ ହେଭି ଆସିବ ମୋତେ ଲାଗିଲାଣି। କିନ୍ତୁ ସେଇଟା ବଏଜ୍ ମାନେ ଭଲ କରିବେ କି ଗର୍ଲସ ମାନେ ଭଲ କରିବେ, ସେଇଟା ତ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ମୋ ସହିତ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ୍।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଗାଜର ଥୁଆ ହେଇଛି, ମୁଁ ଠିକ ଜାଣିଛି ତମ ଖାଇବାକୁ ଭାରି ତମ ପାଟି ଟକ୍ ଟକ୍ ହଉଥିବ।
ଟିକେ ଖାଇବାଟା ଅଧିକ ନା, ମେନ୍ କଥା ହଉଛି ସେଇଟା।
କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି କି ତମକୁ ବି ଏଇଟା ଖାଇବାକୁ ମିଳିବ ନାହିଁ।
ମୁଁ ଖାଇବି ବି ନାହିଁ, କାହିଁକି ନା ଆମ ବଏଜ୍ ମାନେ ଯେହେତୁ ଅଛନ୍ତି, ସେମାନେ ଖାଆନ୍ତୁ। ପିଲା ଖାଇଲେ ଦେଶ ତେଜି।
ହଁ, ଇଏ ତ ଆଜି ଗୋଟେ ଦେଶର ଚିନ୍ତା ଦେଇକି ଆସିଛନ୍ତି, ଗୋଟେ ମହାପୁରୁଷ ହେବେ ଆଉ। ହଉ, କିଏ ତମ ବଏଜ୍ ଟିମ୍ରୁ? ଯେହେତୁ ଏଇଟା ହଉଛି all boys game.
All boys game, ଆଉ ଆମେ ଦେଖିବୁ ଗୋଟେ ମିନିଟ୍ ଭିତରୁ ଆମ ବଏଜ୍ ମାନଙ୍କ ଭିତରୁ କିଏ ଅଧିକ ଗାଜର ଖାଇପାରୁଛନ୍ତି। ଯିଏ ଯେତେ ଅଧିକ ଖାଇବେ ସେ ୱିନର ହେବେ ଆଉ।
ହଉ, ଫାଷ୍ଟ କିଏ? ହଉ ରୁହ, ତମ ବଏଜଙ୍କ ଟିମ୍ରୁ ରେଡି ହେଲେଣି, ସିଏ ବି ତରତର ହେଲେଣି ତମ ଭଳିଆ ଖାଇବା ପାଇଁ।
ଆମ ବଏଜ୍ ମାନେ ଖାଇବା ପିଇବା କଥାରେ ଟିକେ ଆଗଭର ହୁଅନ୍ତି ଆଉ।
ହଉ, ଟାଇମ୍ ଷ୍ଟାର୍ଟ କରିବା।
କରିବା।
Your time starts now.
Now. ଯଦି ବାଇଚାନ୍ସ ବାହାରି ଯାଏ, ସିଏ ହେଇଯିବେ ଡିସକ୍ୱାଲିଫାଏ।
ଭାବନାର ଯେବେ ମିଶିଥିଲା ଆଖି ଠାରେ ଦେଖା ତୋ ସାଥେ, ତୋ ସାଥେ।
ଖା ଲୋ ଧନ, ଖା ଆରାମରେ ବାପା, ଖା, କିଛି ଅସୁବିଧା ନାହିଁ, ଖା ଖା ଲୋ, ଆରାମରେ ଖା, କିଛି ଅସୁବିଧା ନାହିଁ। ଗୋଟେ ଆମର ଖା, ଆରାମରେ ଖା, ଖାଇବା ଜିନିଷ ନା, ଏ ଆରାମରେ ଖାଇଲେ ଭଲ।
Okay, time's up.
ସମୟର ପରିସମାପ୍ତି।
ପାରିଲନି ଖାଇ।
ଟିକେ ଦେଖେଇ ଦିଅ କେତେ ବଞ୍ଚିଛି ତମର ଗୋଟିଏ ଗାଜରରୁ। ଅଧାରୁ ବେଶୀ ଖାଇ ଦେଇଛନ୍ତି। ଥରେ ତାଳି ହେଇଯାଉ ଜୋରଦାର। ହଉ, ଏବେ ଆମ ସାଇଡରୁ କହ ଗୋଟେ ଡାକ ଆସ।
ଡାକ କହିକି ନିଜେ ଡାକି ଦଉଛ ନା?
ମୋ ସାଇଡରେ ଥିଲେ ତ ଡାକିଦେଲି ଆଉ।
ହଉ, ଆଉ ଧର ଗାଜର।
ହଉ।
So your time starts now.
ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ଆସିଗଲି ଓଡ଼ିଶା ରାଣୀ, ତୁନେରେ ଧନ ମନ ମୋର କିଣି। ବେଣୀ ମୁଁ ଛାଟି ଦେଲି ରେ, ଗୋଲାପ ମହକି ଗଲା, ଆଖି ମୁଁ ଟେକି ଦେଲି ରେ।
Time out. ଦେଖିଆ, ଦେଖିଆ, ଦେଖ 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 ଦେଖ। ଇଲୋ ବୋଉ, ଇଏ ବି ଖାଇଛନ୍ତି ଅଧାରୁ ଟିକେ ଅଧିକ।
ଅଧାରୁ ବହୁତ ଅଧିକ।
ବହୁତ ଅଧିକ। ଦେଖିବା କ'ଣ ହଉଛି। ଯାଅ, କଡ଼ରେ ଛିଡ଼ା ହବ, ଖାଇଦଉ ବାପା।
Your time starts now.
Now.
ଟିକେ ମାଡ଼ ଦେଇ ଖୋଇଲା ବେଳେ କାହିଁ ଖାଉଛ? ଖାଉନ, ଖୁସି ହେଇକି ଖାଅ।
ନା, ଆମେ ସେମିତି ଖାଇବୁ ବା, ଆମେ ସେମିତି ଖାଇବୁ।
ସୁନମଇନା ତୋ ପାଇଁ ସ୍ଲୋ ମୋସନରେ ନାଚୁଛି ମୁଁ।
ଛୁଆଟା ମୁହଁ ଦେଖୁନ, ଦୟା ଲାଗୁନି, ସେଇଥିପାଇଁ ମୁଁ କହୁଛି।
ସୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ, ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ।
ଓକେ, ଧର ସେଟା। ସମୟର ପରିସମାପ୍ତି। ଭଲ ଚେଷ୍ଟା ଥିଲା, ଯାଅ।
ଏଠି ରୁହ ରୁହ, ସେ ଯିବା ଗୋଟେ ହସିକି ଯାଅ। କ୍ୟାମେରାକୁ ଦେଖ, ଟିକେ ହସିକି ଯାଅ।
ହଁ, ହସା ହସି ଟିକେ ବାକି ଥିଲା କି ତମର? ଏଟା ଧର।
ଦାନ୍ତ, ଦାନ୍ତ ଏଇ।
ତମର ଯୋଉ ସୁନ୍ଦର ସୁନ୍ଦର ହଳଦିଆ ମୁଗୁନି ପଥର ଭଳିଆ ଦାନ୍ତ ଟିକେ ଦେଖେଇ ଦିଅ। ଯାଅ, ସେ କଡ଼େ ଛିଡ଼ା ହୁଅ।
ତମ ଗାଜରଟା ଧର ଯାଅ। Your time starts now. ଚାଲ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ଲୋଳା ହବା ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା ଟିକେ ଚିରିଙ୍ଗ ଚିରିଙ୍ଗ।
ଘୁଟ ଘୁଟ ଘୁଟ, ଆରାମସେ ଘୁଟ, ତାପରେ ଖାଇବ ଆରାମସେ।
ଘୁଟ ଘୁଟ କଣ ବେ? ଢୋକ।
ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ଏ, ତମେ ୱିନର ହବ, ଖାଅ।
ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଏବେଠୁ କହିଲେ ଆମେ ପାରିବିନି।
ଖା ଖା, ତମେ ୱିନର ହବ, ଖାଅ। ମୁଁ ଜାଣିଛି ତମେ ୱିନର ହବ, ଖାଅ। ଦେଖିବ, ତମେ ୱିନର ହବ। ଘୋଟ ଭିତରୁ।
ପାଟିର ଜାଗା ନାହିଁ। ସେ ପାଟି ଭିତରେ ଟିକେ ହାଲୁଆ କରିକି ଢୋକିଦିଅ ଆଉ।
ଟାଇମ୍ ଆଉଟ୍। ଭଲ ଥିଲା, ଯାଅ ସେପଟେ ଛିଡ଼ା।
ଚେଷ୍ଟା ସେ ତ ଚାହୁଁଥିଲେ ଆଉ ଠାକୁର ଟାଇମ୍ ଆଉଟ୍ କରିଦେବେ, ମୁଁ ଖାଇପାରିବିନି।
ଦେଖ ଆରିଆ, ଗୋଟେ ସୁନ୍ଦର କେଟି ବନେଇଛି। କେରୁ କ'ଣ ଜାଣିଛ? କ'ଣ କହିଲ? କାଳିଆ, ମାନେ ଆମ ଜଗନ୍ନାଥ ମହାପ୍ରଭୁ। ସମସ୍ତେ କୁହ ଜୟ ଜଗନ୍ନାଥ। ଆରିଆ, ୱିନର ଡିସାଇଡ୍ କରିବା ପୂର୍ବରୁ ଆମ ବଏଜ ମାନଙ୍କର ସମସ୍ତଙ୍କର ଗାଜର ଦେଖିଦେବା, କାହାର କେତେ କ'ଣ ବଳିଛି। ପିଲେ, ସମସ୍ତେ ଦେଖାଅ ନିଜ ନିଜର ଗାଜର। ଆଜ୍ଞା, ଇଏ ହେଉଛି ସେଇ ପିଲା ଯାହାର ଗାଜର ସବୁଠାରୁ ଛୋଟ, ଆଉ ସେ ହେଇଯାଇଛି ୱିନର। ଜୋରଦାର ତାଳି।
ଦେଖ।
ଆମକୁ ମିଳିଯାଇଛନ୍ତି ଆମ ୱିନର।
ଆଉ ଗାଜର ଖାଇକି ବହୁତ ଆସିଯାଇଛି ଏନର୍ଜି। ଥରେ କରିବା ଏନର୍ଜି ଚେକ୍ ଆଣ୍ଡ ସମସ୍ତେ କହିବେ
ତରଙ୍ଗ ମ୍ୟୁଜିକ୍।
ଅଧର ଚଟ ମାରେ ଯଦି କଲୋ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୋ ଖଣ୍ଡିଆ, ଆ ଆ ଆ ଆ ଆ।
ନେଇଆ ଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ବାଇଆ, ଔଷଧ ନେଇଆ, ଔଷଧ ନେଇ ବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ହତଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ବାଇଆ, ଔଷଧ ନେଇଆ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଛାଡ଼ିଲୁ କି ମିସାଇଲ, ହଲାବୋଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ। ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ବାଇଆ, ଔଷଧ ନେଇଆ।
ହଉ, ସଇଲା, ଗୋଟେ ନିଦ କରିକି ଆସିଲ। ଆଜି ଏନର୍ଜି ନାହିଁ ମୋ ଭିତରେ ବିଲକୁଲ ବି। ପ୍ଲିଜ୍।
ହାର ମାନିଗଲେ ଲଢ଼େଇ।
ହାର ଭାର କଣ ମାନେ? ମୋର କଣ କାମ ନାହିଁ? ମୋର କାମ ହେଉଛି, ଆମ ଦେଇ ବାବୁଙ୍କର କାମ ହେଉଛି ହୋଷ୍ଟ କରିବା, ଠିକ ଅଛି?
ହଉ ଆଉ ହସିକି କରିବା ଆଉ।
ଆମେ ଉପସ୍ଥାପକ ଉପସ୍ଥାପିକା।
ହଉ, ଆମେ ହସିକି କରିବା ଆଉ।
ହଉ।
ଠିକ ଅଛି, ଆମ ବଏଜ।
ଆଗ ହସ, ତାପରେ କରିବ। ହଁ, ତାପରେ ଷ୍ଟାର୍ଟ କର।
ଷ୍ଟାର୍ଟ କରିବା।
ଆଜ୍ଞା।
ଏ ଗେମ୍ଟି ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଗର୍ଲସ ଭର୍ସେସ୍ ବଏଜ୍ର ମୁକାବଲେ କା ଟକ୍କର, ମାନେ ପଞ୍ଜା ଲଢ଼େଇ।
ହାତ କଣ, ହାତ କଣ ଲଗାଉଛ? ହାତ ଧରି ଯାଉଛି ଏଠି।
ଜିତିବୁ ତୁମା, ଲଗା power. Yes, you can win. You can win. ଜିତିବୁ, ଜିତିବୁ, ତୁ ଜିତିବୁ ମା। ଛାଡ଼ ନା, ଛାଡ଼ ନା, ଜମା ଛାଡ଼ ନା।
ଚାଲୁ ଚାଲୁ।
ଲଗା ଲଗା ଲଗା।
Try, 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 good try, try ତ ଆଟଲିଷ୍ଟ କରି ପାରିବ। ଆଉ ବଏଜ ଭର୍ସେସ୍ ଗର୍ଲସ କରୁଥିଲା ଫାର୍ଷ୍ଟ ରାଉଣ୍ଡରେ ତ ଆସିକି ଜିତିଗଲେ, ଆଉ କଣ କହିବ?
ତମେ ସବୁବେଳେ କୁହ, ଆଜି ମୁଁ କହୁଛି, ମୋ ହାତ ଲାଗିଛି ବୋଲି ତମ ଗର୍ଲସ ମାନେ ଜିତିଛନ୍ତି।
ହଉ, ଠିକ ଅଛି। ତମ ହାତରେ ଯଦି ଏତେ ଶୁଭ, ନେକ୍ସଟ ଆମ ଯୋଉ ଝିଅମାନେ ଆସୁଛନ୍ତି, ତମ ହାତଟା ଲଗେଇକି ଆଉଥରେ ଶୁଭ କରି ତାଙ୍କୁ ଟିକେ ଜିତେଇଲ ଦେଖିବା।
ହାତ ଦେଖେଇଲୁ ବାପା, ଲଗେଇଦେଲି, ବଏଜ ମାନେ ଜିତିବେ।
ଆମ ଗର୍ଲସ ମାନଙ୍କୁ ଜିତା, ତମ ହାତ ଶୁଭ କି ଆମେ ଜାଣିବୁ।
ଗୋଟେ ଥର ଗର୍ଲସ ଜିତିଲେ ନା। ଗୋଟେ କଥା କହିବି ଆର୍ୟା, ଶୁଣ ଶୁଣ ଶୁଣ, ଇଏ ଯୋଉ ଆମର ଭଉଣୀ ନୁହଁ, ଇଏ ଯେତେ ପାୱାରଫୁଲ ଆଉ ଏନର୍ଜେଟିକ୍ ହେଇଛନ୍ତି, ଇଏ ଆଜ୍ଞା ପ୍ରଥମ ମହାଯୁଦ୍ଧରେ ଯିବାର ଥିଲା।
ହଁ।
Your time start now.
ହେଇଗଲା ଡ୍ରାମା, ଏବେ ଯିବା। ହେଇଗଲା, ହେଇଗଲା, ଆଉ ଡ୍ରାମା।
ଟାଇମ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଟିକେ ହାତ ଲଗେଇଦିଏ। ଲଗେଇଦେଲି ମାନେ ଗର୍ଲସ ଜିତୁଛନ୍ତି। Your time starts now. ଲମ୍ବା ଲମ୍ବା ଲମ୍ବା।
ସୁନ୍ଦର ଗେମ୍ଟି କନଷ୍ଟ୍ରକ୍ଟ ହେଇସାରିଛି। ଆଉ ଗୋଟେ ରାଉଣ୍ଡରେ ଇଏ ଜିତିଥିଲେ, ଗୋଟେ ରାଉଣ୍ଡରେ ସିଏ ଜିତିଥିଲେ। ଆଉ ଯାହା ବି କୁହ, ବଏଜ୍ ମାନଙ୍କଠୁ ଗର୍ଲସ ମାନେ କୌଣସି ଗୁଣରେ କମ୍ ନୁହେଁ। ଇକ୍ୱାଲି ଦେ ଆର୍ ପାୱାରଫୁଲ୍ ଥିଲେ ଆଉ ଦୁଇ ଜଣ ଯାକ ଲିଗାଲି ଜିତିଛନ୍ତି। ସୋ ବେଟର ହବ ଆମେ ଦୁଇ ଜଣଙ୍କୁ ଫେଲିସିଟେଟ୍ କରିଦେବା।
So anyway, that's really a sweet gesture from your side କି ତମେ morally support କଲ, but it is what it is. ତମେ ବଏଜ୍ ଙ୍କ ଟିମ୍ ରୁ ଜିତିଛନ୍ତି, so you call the winner and felicitate.
ନିହାତି ଭାବରେ। ଆସ, ଆସ ଏପଟେ। ଆର୍ୟା, ଯାହା ବି କୁହ, ଲାଷ୍ଟ ରାଉଣ୍ଡରେ ହୁଏତ ବଏଜ୍ ମାନେ ଜିତିଥାଇ ପାରନ୍ତି, କିନ୍ତୁ ମୁଁ ଭାବୁଛି ଗର୍ଲସ ମାନେ ତାଙ୍କୁ ଇକ୍ୱାଲି ଟକ୍କର ଦେଇଛନ୍ତି ଆଉ ଆମେ ଜଣେ ଗର୍ଲସକୁ ବି ଫେଲିସିଟେଟ୍ କରିବା ଦରକାର। ଆସିଯାଅ ମଝିକୁ।
Come.
ସେ ଗେମ୍ ଯାହା ବି ହଉ, ଏଇଟା ଗୋଟେ ଛୋଟ token of appreciation Tarang music campus ମସ୍ତି ପରିବାର ତରଫରୁ ତମ ପାଇଁ। ଆଉ ତମେ ସବୁବେଳେ ଜୀବନ ସାରା ଏମିତି ଲଢ଼ି ଚାଲିବ ଆଉ ସବୁବେଳେ ଜିତି ଚାଲିବ, ଏଇଟା ଆମ ସମସ୍ତଙ୍କର ବିଶ୍ୱାସ। ଆମ ସହିତ ଅଛନ୍ତି ଦି ଜଣ ୱିନର୍ସ, ଆଉ ତାଙ୍କ ଏନର୍ଜି ଦେଖିକି ମୁଁ ହେଇଯାଇଛି ବହୁତ ଏନର୍ଜେଟିକ୍, ଆଉ ଆମ ଷ୍ଟୁଡେଣ୍ଟସ୍ ମାନେ ବି ହେଇଯାଇଛନ୍ତି। ତମେ ହେଇଯାଇଛ ତ?
I'm always energetic.
Okay,
କରିବା ଏନର୍ଜି ଚେକ୍। Tarang Music.
Tarang Music. ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର ଆଉ ଏନର୍ଜେଟିକ୍ ରାଉଣ୍ଡରେ। ଆର୍ୟା ଅଛନ୍ତି ମିସିଂ, ଚାଲନ୍ତୁ ଖୋଜିବେ ଆର୍ୟାଙ୍କୁ।
ଖୋଜିବା ଦରକାର ନାହିଁ, ମୁଁ ଅଛି। I'm here. I'm here.
ଭାରି ସୁନ୍ଦର ଦେଖାଯାଉଛ।
Thank you. I know that. Tell me something new.
କେତେ ସୁନ୍ଦର ଦେଖାଯାଉଛ କହିବି ଖାଲି ପଦଟା।
Go.
ଖାଲି ମଥାରେ ଲଗେଇ ଦିଅ ଗୋଟେ ବିନ୍ଦି, ସାହିତ୍ୟ ଦିଦି।
I don't mind.
Literally jokes apart, ଶାଢ଼ୀ ପିନ୍ଧିଲେ ମତେ ସବୁ ଝିଅମାନେ ସୁନ୍ଦର ଦେଖାଯାଆନ୍ତି, ଆଉ ସବୁଠୁ ସୁନ୍ଦର ଦେଖାଯାଆନ୍ତି ମୋ ମା।
Definitely, definitely. I don't doubt that. ଏବେ ଟିକେ ଦେଖ ଟ୍ରେଣ୍ଡରେ ଅଛି, everything is in trend. ଟିକେ ମୁଁ ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଟିକେ ମୁଁ ଆକୁ ଡ୍ରେପ୍ କରିଦେଇଛି। ଯାହା ବି ହଉ, ଶାଢ଼ୀ ହେଉଛି ଆମ କଲଚର, ଆମ ରୁଟ୍ସକୁ ଆମେ ଛାଡ଼ିକି ରହିପାରିବାନି।
ନା,
ଯେତେବେଳେ ଶାଢ଼ୀଟା ଦେଖିଲି, ମୁଁ ନିଜକୁ ସମ୍ଭାଳି ପାରିଲିନି, ଅଟକେଇ ପାରିଲିନି, ପିନ୍ଧି ପକେଇଲି। ଆଉ ପିନ୍ଧିଦିଅ,
ମୁଁ ଗୋଟେ ଧୋତି ପିନ୍ଧିଦେବି କି? ତାପରେ ପୂଜା ପାଠ ଆରମ୍ଭ କରିବା କରିବା ଆଉ।
କରିବା ଆଉ ଗୋଟେ ସାଂସ୍କୃତିକ ଶୋ ହେଇଯିବ ଆଉ।
ହଁ ଆର୍ୟା, ଏତେ ସୁନ୍ଦରିଆ ଶାଢ଼ୀଟେ ଯଦି ପିନ୍ଧିଛ, ଏଇଠି ପାଖକୁ ଆସ। ଏଇଟାକୁ ଏଇଠି ରଖିଲେ ପୁରା ଫୁଲନ ଦେବୀ ଲାଗୁଛ। ଏବେ ଟିକେ ୱାକ୍ କରିକି ଦେଖାଅ, କେତେ ସୁନ୍ଦର ଚାଲୁଛ ତମେ।
Walk.
ହୁଁ, Yes.
You want me to walk? Okay.
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ, ସେଇ ଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ପାଗଳ ହେଇଛି?
ହଁ,
ତାହେଲେ ଗୋଟେ କାମ କର, ତମେ ରାଞ୍ଚି, ସରି, ରାଞ୍ଚିରୁ ଆଗ୍ରାକୁ ସିଫ୍ଟ ହେଇଯାଇଛ। ତମେ ଯାଉନ, ଆଗ୍ରା ସିଫ୍ଟ ହେଇଯାଅ, ଆଡମିଟ୍ କରେଇଦେବି, ମୋର କଣ୍ଟାକ୍ଟସ ଅଛନ୍ତି, କରିଦେବି ଯଦି ଦେଖିବ।
ଆରେ ନା ଶୁଣ, ଏଇ ଗୀତଟି ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ସୁନ୍ଦର ଗୀତ। ଏଇ ଗୀତକୁ ଶୁଣିକି ଆମେ ସମସ୍ତେ ନାଚିଛୁ, ଝୁମିଛୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ବି ପାଇଛୁ। ଆଉ ତମେ ଯେମିତି ଦେଖାଯାଉଛ, ତମକୁ ଦେଖି ଖାଲି ମୁଁ କାହିଁକି, ଆମ ସବୁ ଷ୍ଟୁଡେଣ୍ଟସ୍ ମାନେ ଆଉ ଆମ ସବୁ ଦର୍ଶକ ମାନେ ବି ପାଗଳ ହେଇଯାଇଥିବେ।
ଥାଉ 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 ଥାଉ, ନା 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 ନା, ଥାଉ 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 ଥାଉ, ପାଗଳ ହବା ଦରକାର ନାହିଁ।
ସମସ୍ତଙ୍କ ପାଇଁ ଟିକେ ରାଞ୍ଚିରେ କି ଆଗ୍ରାରେ ଟିକେ ବୁକିଂ କରିଦିଅ ତ।
ମୁଁ ଶାଢ଼ୀ ମୋର କାଢି ଦଉଛି, ଏଇଠି କାଢି ଦଉଛି ମ।
ଏ ନା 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 ଏ ନା ନା, ଜମା ଜମା ନା।
ନା ନା ନା,
ଏଇ ଶାଢ଼ୀ ଦିନେ ଖୋଲା ହେଇଥିଲେ ବୋଲି ଆଜ୍ଞା ମହାଭାରତ ଯୁଦ୍ଧ ହେଇଥିଲା, ଜମା ଶାଢ଼ୀ ଖୋଲନି।
ମୁଁ ଡ୍ରେସ୍ ପିନ୍ଧିଛି, ୟା ତଳେ ମୁଁ ଡ୍ରେସ୍ ପିନ୍ଧିଛି ମ। ହଁ, ଆଇଲେ କୋଉଠୁ ଇଏ କରିବା କଥା। ଆଉ ବାକି ପଛପଟରେ ଯୋଉ ହଁ ନା ନା ହଁ କହୁଛନ୍ତି, ଯୋଉମାନେ ପାଟି କରୁଛନ୍ତି ସେଇମାନଙ୍କୁ ଆଣିକି ମୁଁ ଶାଢ଼ୀ ପିନ୍ଧେଇବି ମଝିରେ।
ମୋର କିନ୍ତୁ ଗୋଟେ ଇଚ୍ଛା ଥିଲା, ମୁଁ ଟିକେ ଶାଢ଼ୀ ପିନ୍ଧିଲେ ହୁଅନ୍ତାନି?
କଣ? ହଁ, ତମକୁ ପିନ୍ଧେଇବି ଶାଢ଼ୀ, କଣ ଅଛି ସେଥିରେ? ପିନ୍ଧିବ?
ନାଇଁ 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 ନାଇଁ, ନେକ୍ସଟ ଏପିସୋଡ ପିନ୍ଧିବି।
ପିନ୍ଧେଇଦେବି, ପିନ୍ଧିବ।
ନାଇଁ, ନେକ୍ସଟ ଏପିସୋଡ
କିନ୍ତୁ ଶୁଣ ଶୁଣ, ଯେହେତୁ ମୁଁ ଶାଢ଼ୀ ପିନ୍ଧି ଦେଇଥିଲି, ଶାଢ଼ୀ ଅଛି, ଶାଢ଼ୀରୁ ମତେ ଗୋଟେ ଆଇଡିଆ ଆସିଲା, ଗୋଟେ ଶାଢ଼ୀ ପିନ୍ଧା କମ୍ପିଟିସନ ଆମେ କରିବା।
କରିବା କରିବା। ତମେ କହିଲ ମାନେ ଫାଇନାଲ, ତମେ ଯଦି କହିଦେଲ ତାହେଲେ ଫାଇନାଲ। ଆଉ
କରିବା ଶାଢ଼ୀ। ଝିଅମାନଙ୍କୁ ଡାକ, ଝିଅମାନେ ସବୁଠୁ ବେଷ୍ଟ ଶାଢ଼ୀ ପିନ୍ଧନ୍ତି। କିଏ କିଏ ଝିଅମାନେ ଆସୁଛ, ପାର୍ଟିସିପେଟ୍ କରୁଛ, ଆଗକୁ ପଳେଇ ଆସ, ଗୋଟେ କରିବା।
ଆସ ଗର୍ଲସ, ପଳେଇ ଆସ। ଆରେ ବାह, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଧରିକି ଆସିଛ, ବଢିଆ। ଶୁଣ ଶୁଣ ଶୁଣ, ଶାଢ଼ୀଟେ ଯଦି ଆଣିଛ, ନାଲି ଶାଢ଼ୀଟେ ଆଣିଥିଲେ ଟିକେ ଭଲ ହେଇଥାନ୍ତା। ହଉ, ଯାହା ଆଣିଛ ପିନ୍ଧିଦିଅ। ଆଉ
ଚલો, your time starts Now.
ଭାବୁଛି ବୋଧେ ସେ 12 ହାତି ଶାଢ଼ୀକୁ 6 ହାତି କରିଦେବେ। ପଡ଼ିଲା ପ୍ରଥମ ଗଣ୍ଠି।
ଗୋଟେ କାମ କରିବା ଆଜ୍ଞା, ଏ ଯୋଉ ଟାଇମ୍ ଲିମିଟ୍ ଅଛି ଗୋଟେ ମିନିଟ୍ର, ଆମେ ସେ ରେଷ୍ଟ୍ରିକ୍ସନଟା ହଟେଇ ଦଉଛୁ। ସେମାନେ ପିନ୍ଧନ୍ତୁ ଶାଢ଼ୀ, କିଏ କେତେ ସମୟ ନେଇକି ଠିକ୍ ସେ ଶାଢ଼ୀ ପିନ୍ଧୁଛନ୍ତି ଆମେ ଦେଖିବା।
ଓରେ ସାଥୀରେ ଆ ତ ଥରେ ତୋ ପାଇଁ ଛାତି ଭିତରେ ଟ୍ରିଂ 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 ଟ୍ରିଂ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ତମର ଏଇ ସୁନ୍ଦର ଝିଅଟିର ସୁନ୍ଦର ଶାଢ଼ୀ ପିନ୍ଧା ଦେଖିକି ମୋର ଗୋଟେ ସୁନ୍ଦର ଲାଇନଟା ମନେ ପଡୁଛି।
କୁହ।
କଣ କହିଲ?
କହିଦିଅ, ଲାଇନ୍ କହିଦିଅ।
ମୋ ବାଡ଼ି ପଛ ପଟେ ଶୁଖିବ କି ବିନା ଛିଟ ବାଲା ତୋର ଏଇ କୋଉ କଲରଟା?
ନୀଳ।
ନୀଳ ଶାଢ଼ୀ, ନୀଳ ଶାଢ଼ୀ, ନୀଳ ଶାଢ଼ୀ, ଧଳା ଶାଢ଼ୀ।
କୁହ।
Your time starts now. ତମେ ଯେମିତି ଶାଢ଼ୀ ପିନ୍ଧୁଛ, କାଲି ନ୍ୟୁଜ୍ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ହେଇଯିବ, ନିଜ ଶାଢ଼ୀରେ ଛନ୍ଦି ପଡ଼ିଗଲେ ମହିଳା। ହଁ, ଧରିଦେବି, କିଛି ଅସୁବିଧା ନାହିଁ।
ନା ନା।
ପଡ଼ିନ ନା, ପଡ଼ିଲେ ଉଠେଇବି।
ଶାଢ଼ୀ ନ ପିନ୍ଧା ଲୋକଙ୍କର ବେଶୀ ପାଟି ଚାଲୁଛି।
ହଁ ବା, ଆମେ ସେ ଶାଢ଼ୀ ପିନ୍ଧାଟା ଶିଖିନୁ, କେମିତି ଆମେ ଜାଣିନୁ ନା, କାଳେ ଭୁଲ ଭାଲ ପିନ୍ଧୁଥିବ।
ଆଉ ତମେ ଦେଖିବା ଲୋକ, ତମେ ଦେଖିବ, ଶାଢ଼ୀ ନ ପିନ୍ଧିବା ଲୋକ ଯଦି କଥା କହିଲେ ଆଉ ଚଳିବ?
ହଉ, ଠିକ ଅଛି, ମୁଁ ଆଉ କହିବିନି। ଆଉ ତମେ କିଛି ଟିକେ କହୁନ।
ମୁଁ ଡିଷ୍ଟର୍ବ କରୁନି ଏମାନଙ୍କୁ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା।
ସତରେ।
ନା, ସେ ଟିକେ
ସ୍ୱପ୍ନରେ ଡିଷ୍ଟର୍ବ କରେ। ସେ ଭାଇ ହଉ, ସେ ଭୈୟା ହେଇକି ହଉ ୟା ଫିର ସୈୟା ହେଇକି ହଉ।
ସେ ସ୍କିମ୍ ଟିକେ ପକଉଛନ୍ତି, ଆଉ ଏମିତି ଡିଷ୍ଟର୍ବ କଲେ ବଏଜ ମାନଙ୍କର ପରଫର୍ମାନ୍ସ ଟିକେ ବେଶୀ ଭଲ ହବ ଆଉ।
ଆରେ, ଠିକ ମୋ ସ୍କିମ୍ଟା ଜାଣିଛନ୍ତି ନା?
ହେଇଗଲା।
ବହୁତ ସୁନ୍ଦର ପିନ୍ଧୁଛ, ଯାହା ବି କୁହ।
1 ମିନିଟ୍ 7 ସେକେଣ୍ଡ, ପଛକୁ ଚାଲିଯାଅ।
ବହୁତ ସୁନ୍ଦର ପିନ୍ଧୁଛ। Next, your time starts now. ମା, ପିନ୍ଧି ପକା, ପିନ୍ଧି ପକା, ଜଲ୍ଦି ଜଲ୍ଦି ପିନ୍ଧି ପକା। ଆରେ ନା, ପିଲା ଶିଖିଛନ୍ତି, ଆଉ ମାନିବାକୁ ପଡିବ।
ଏମାନେ ମ୍ୟାନେଜମେଣ୍ଟ କଲେଜ ଛୁଆଟି, ତାଙ୍କର ଶାଢ଼ୀ ପିନ୍ଧା ହଉଛି ଡେଲି କାମ, ତମେ ସେମାନେ ଶିଖିନଥିବେ ଆଉ।
ନାଇଁ ନା, ଶିଖିଛନ୍ତି ବା, ଶିଖିଛନ୍ତି, ମାନିଗଲି। ଆଉ ବହୁତ ସୁନ୍ଦର ପିନ୍ଧୁଛନ୍ତି ନା, ବଢିଆ ପିନ୍ଧୁଛନ୍ତି। ଜୋକ୍ସ ପାର୍ଟ, ବଢିଆ ପିନ୍ଧୁଛନ୍ତି ଲିଟରାଲି।
ଆରେ ହିରୋ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ।
ଆମ ଧୋତିଟା ବି ଅବି ସିମିଲର ଟୁ ଶାଢ଼ୀ ନା, ମୁଁ ଧୋତି ଭଲ କିନା ପିନ୍ଧେ। ବାह, ଅତି ସୁନ୍ଦର।
ଭେରି ଗୁଡ୍, ହେଇଗଲା।
ଯାଅ ପଛକୁ, ତମେ ଆସିଯାଅ।
Your time start
starts now.
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆରେ, ଗୋଟେ କାମ କରିବା କି? ଆମ ହାପିକୁ ଆଉ ଲକିକୁ ଦି ଜଣ ଶାଢ଼ୀ ପିନ୍ଧିଦେବା କି?
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ଚୁନି ତଳେ ତଳେ ବ୍ଲାକ୍ ମୋହନି।
ନିଜେ ପ୍ରଶ୍ନ ପଚାରିକି ନିଜେ ଉତ୍ତର ଦଉଛ।
କଣ କରିବା, ଉତ୍ତର ତମେ ଯଦି ଦେଇ ନପାରିବ, ତାହେଲେ ମୁଁ ନିଜେ ଦେଇଦେବି ନା।
ଓହୋ, ମୁଁ ଶାଢ଼ୀ ପିନ୍ଧିବି କି ନା ମୁଁ କହିବି?
ତମେ ଶାଢ଼ୀ ପିନ୍ଧା ଶିଖିଛ?
ମୁଁ ତମକୁ କହିବି, ଆଉ ମୁଁ ଷ୍ଟାର୍ଟିଂରୁ ପିନ୍ଧିଥିଲି ବୋଧେ।
ତମେ ନିଜେ ପିନ୍ଧିଥିଲ ନା କୋଉ ପିଲା ତମକୁ ପିନ୍ଧେଇଥିଲେ?
ମତେ କୋଉ ପିଲା କାଇଁ ପିନ୍ଧି ହବ?
ନିଜେ ପିନ୍ଧିଲ?
ହଁ।
ସତରେ?
ଅଫକୋର୍ସ।
ଦେହ ଛୁଇଁଲ?
ମୁଁ ଦେହ ଛୁଇଁକି ଏମିତିଆ କାମ କରେନି।
ସତରେ ନିଜେ ପିନ୍ଧିଛ?
ହଁ।
ସତ?
ତମେ ନ ବିଶ୍ୱାସ କଲ।
ନେକି और पूछ पूछ। ଆର୍ୟା, କଥାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
କୁହ।
ନୂଆ ଦିଶୁଥାଇ। ହଁ, ସମସ୍ତେ ସୁନ୍ଦର ଆଉ ତୃପ୍ତି ତ ଜମା ହଉନି କି ଅବସାଦ ଜମା ହଉନି। ସୋ ମୁଁ ଭାବୁଛି ସମସ୍ତଙ୍କୁ ପ୍ରାଇଜ୍ ଦେଇଦେବା।
ନା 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 ନା, ଆକ୍ଚୁଆଲି ଆମେ ଡାକିବା ଦ ରାଇଟ୍ ପର୍ସନ୍ ଯେ ଡିସାଇଡ୍ କରିବେ କିଏ ହେଉଛନ୍ତି ୱିନର। ସେଟା ତମେ ନୁହଁ କି ମୁଁ ବି ନୁହେଁ।
ତମେ ନୁହଁ, ଆଉ କିଏ?
ସେ ହେଉଛନ୍ତି ଆକ୍ଚୁଆଲି ଏଇ କଲେଜର ଜଣେ ଫ୍ୟାକଲ୍ଟି ମ୍ୟାମ୍। ସେମାନେ ଅବଭିୟସଲି ଏମାନଙ୍କୁ ଟ୍ରେନ୍ କରନ୍ତି, ତାଙ୍କୁ ପଢ଼ାନ୍ତି, ସବୁ କରନ୍ତି। I think she is the correct person. ଥରେ ଜୋରଦାର ତାଳି ସାଙ୍ଗରେ ମ୍ୟାମ୍କୁ ଡାକିବା। ମ୍ୟାମ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସ୍ୱାଗତ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର ପୁରା ଟିମ୍ ତରଫରୁ। Thank you.
ବହୁତ ବହୁତ welcome ଆପଣଙ୍କୁ।
Thank you all of you, you have all come. ଆପଣ ଆସିକି ଆମ ପିଲାମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ଆଣ୍ଡ ପିଲାମାନଙ୍କୁ ପାର୍ଟିସିପେଟ୍ କରୁଛନ୍ତି, ତ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ତରଙ୍ଗ ଟିଭିକୁ ବହୁତ ଧନ୍ୟବାଦ।
ତ ଦେବ, ମ୍ୟାଡ଼ାମକୁ ପଚାରି, ମ୍ୟାଡ଼ାମ ଦେଖିକି କହିବେ କି ଆକ୍ଚୁଆଲି ଆମର ୱିନର।
ଆମେ ତ ଆଜ୍ଞା ଡିସାଇଡ୍ କରିପାରିଲୁନି। This is too much tough to us. କ'ଣ ସେଟା ଟଫ୍ କ'ଣ?
ଟଫ୍ ଫର୍ ଅସ୍।
ଆଚ୍ଛା, କ'ଣ ଟପ୍ ଫର?
ଆଚ୍ଛା, ଠିକ୍ ଅଛି, ଆଗକୁ ଯିବା।
ସେ ଅଛି, ଯାହା ବି ହଉ, ଯୋଉ ଟପ୍ ଅପ୍, ସେ ଯାହା ବି ହଉ, ଆମ ପାଇଁ ଭାରି ଟଫ୍। କ'ଣ ସେଟା?
ଯିବା, ମ୍ୟାମ୍ ୱେଟ୍ କରୁଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ମ୍ୟାମ୍, ଆପଣ।
This is too much tough to us to decide who is the winner. ଆପଣ କୁହନ୍ତୁ କିଏ ଜିତୁଛନ୍ତି?
ମୋ ପାଇଁ ଟଫ୍ ନୁହଁ ଜମା ବି, ମୁଁ ଡିସାଇଡ୍ କରିସାରିଲିଣି ଦେଖିକି କି କିଏ ୱିନର।
ମୁଁ ଜାଣିଛି କିଏ ୱିନର। ମୁଁ କହିବି, ମୁଁ କହିବି, ମୁଁ କହୁଛି, ଆର୍ୟା ୱିନର।
ଆଉ ତମେ କୋଉଠୁ ଆଇଲ ମ?
ସିଏ ତ ଅଲରେଡି ୱିନର ଅଛନ୍ତି, ତାଙ୍କର ମୋତେ ବେଷ୍ଟ ଲାଗିଥିଲା ଏପର୍ଯ୍ୟନ୍ତ।
ମୁଁ ଟିକେ
ଅପର ଲେଭେଲର।
ଗୋଡ଼ ଲାଗିବ ପାଦରେ, ପାଦ ଆଉ ତଳେ ଲାଗିବନି ମୋର। ମ୍ୟାଡ଼ାମ, ଆପଣ ଦେଖନ୍ତୁ।
ନା ନା ନା, ତମେ ରୁହ, ଯାଅନି ଜମା, ଉଡ଼ିଯିବ ପୁଣି ଅସୁବିଧା।
Ma'am, please, please take a look and let
କୁହନ୍ତୁ କିଏ ଜିତୁଛନ୍ତି?
ମୋ ହିସାବ କହିବି?
ଆଜ୍ଞା, sure.
ମୋ ହିସାବରେ ଏଇ ଝିଅ ଯିଏ ଅନିତା ହିଆଲ, ତାଙ୍କର ଶାଢ଼ୀ ମୋତେ ବେଷ୍ଟ ଲାଗିଲା। ତାଙ୍କ କୁଞ୍ଚ and everything, the way she is carrying her sari is for me.
Madam ଅଛନ୍ତି ତ ଆମେ ଏ ଯୋଉ ଅନରଟି ମ୍ୟାଡ଼ାମଙ୍କ ହାତରୁ ହିଁ କରେଇଦେବା। Ma'am, please carry on.
Congratulations.
Okay, thank you everyone. ଏଇ ରାଉଣ୍ଡଟିକୁ ସାରିବା ପୂର୍ବରୁ କ'ଣ କରିବା ଆର୍ୟା?
Energy check.
ଚଲୋ, ତରଙ୍ଗ ମ୍ୟୁଜିକ୍।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati, ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati.
ତାହେଲେ ଆଜ୍ଞା, ଆପଣମାନେ ଦେଖୁଥିଲେ, ଆଜି ଆମେ ପହଞ୍ଚି ଯାଇଥିଲୁ BIITM School of Hotel Managementରେ, ଯୋଉଠି ଆପଣମାନେ ଦେଖିଲେ କିଛି ଆମେଜିଂ ଟ୍ୟାଲେଣ୍ଟସ୍, କାଫି ଆମେଜିଂ ଗେମ୍ସ ଥିଲା, ବରାବରର ଟକ୍କର ବି ଥିଲା, ଡାନ୍ସ ଥିଲା, ଏଣ୍ଟରଟେନମେଣ୍ଟ ଥିଲା, ଆହୁରି ବହୁତ କିଛି ଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ କି ଆମର ଏଇ ଯେଉଁ ଏଣ୍ଟରଟେନମେଣ୍ଟର ସିଲସିଲା BIITM School of Hotel Managementରେ ଏପର୍ଯ୍ୟନ୍ତ ସରିନାହିଁ, ଆହୁରି ଅଛି। ଆଜିର ଏପିସୋଡ଼ଟି ଏଇଠି ସରିଯାଇଛି ହଁ, କିନ୍ତୁ ପୁଣି କିଛି ଆମେଜିଂ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ପୁଣି ଥରେ ନେଇକି ଆସିବୁ କାଲିର ଏପିସୋଡ଼ରେ। ଏଇଠୁ ଆମେ ମାନେ ରିଜ୍ୟୁମ୍ କରିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆଜି ଯେମିତି ଯୋଡ଼ି ହେଇକି ଆମ ସହିତ ଥିଲେ, କାଲି ବି ସେମିତି ଯୋଡ଼ି ହେଇକି ରହିବେ। ଆମେ ଏବେ ପାଇଁ, ମାନେ କାଲି ପର୍ଯ୍ୟନ୍ତ ଖାଲି ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ମୁଁ ଆପଣମାନଙ୍କର ଉପସ୍ଥାପିକା ଆର୍ୟା।
ମୁଁ ଆପଣମାନଙ୍କର ଉପସ୍ଥାପକ ଦେବ।
ନମସ୍କାର।
ନମସ୍କାର।